ମୋଦିଙ୍କର ଭକ୍ତ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଅଗଣିତ ମଉସା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ଯଦି ଆପଣମାନଙ୍କୁ ଭିଡ଼ିଓଟା ନ ଭଲ ଲାଗୁଥାଏ, ତଥାପି ଆପଣ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। ଯଦି ଭଲ ଲାଗିଲା, ତାହେଲେ ଶେଷରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାରଣ ମୁଁ ଭିଡ଼ିଓ ଆପଣମାନଙ୍କ ମନୋରଞ୍ଜନ ପାଇଁ ବନାଉଛି। ଭଲ ଲାଗିଲେ କରିବେ, ନହେଲେ ଛାଡ଼। ଏଭଳିଆ କେତେ ୟୁଟ୍ୟୁବରେ ଆଉଛନ୍ତି, ଯାଉଛନ୍ତି। ମୁଁ ବି ସେଇଭଳିଆ ଆଇଛି, ପଳେଇବି ଦିନେ। ହଉ ଚାଲ, ଏଥର ବୋଲ ବଚ୍ଚନ, ଅମିତାଭ ବଚ୍ଚନ ବହୁତ ହେଇଗଲା। ଚାଲ ଭିଡ଼ିଓ ଆରମ୍ଭ କରିବା।
ମୋଦିଙ୍କର ଭକ୍ତ ଜଗନ୍ନାଥ।
ବାଳନା କହିଲେ କ'ଣ ନା ମୋଦିଙ୍କର ଭକ୍ତ ଜଗନ୍ନାଥ। କୋଉଠୁ ତମେ ସବୁ ଶିଖିକି ଆଉଛ? ହାଁ, କୋଉଠୁ ସବୁ ଶିଖିକି ଆଉଛ କଣ? ତମେ କେବେ ପ୍ରଭୁ ଜଗନ୍ନାଥ ବିଷୟରେ ଜାଣିଛ? କହିଲ କ'ଣ ନା ମୋଦିଙ୍କ ଭକ୍ତ ପ୍ରଭୁ ଜଗନ୍ନାଥ। ଆରେ ମୋଦି ଭଲ ଗୋଟେ ନେତା ହେଇପାରେ, ଆମେ ମାନୁଛୁ ମୋଦି ଗୋଟେ ଭଲ ନେତା, ସେ ଥିଲେ, ଅଛନ୍ତି, ରହିବେ। କିନ୍ତୁ କେବେଠାରୁ ଆମ ପ୍ରଭୁ ଜଗନ୍ନାଥ ମୋଦିଙ୍କର ଭକ୍ତ ହେଇଗଲେଣି? ଆମେ ଜାଣିଛୁ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ତାଙ୍କରି ପାଇଁ ବସିଲେ। ତା ମାନେ ଇଏ ନୁହେଁ କି ତମେ ଆମ ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥକୁ ବାହାର କରିକି ଆମ ମୋଦିକି ବସେଇ ଦଉନା, ତାଠାରୁ ଭଲ ହବ।
ये बड़ी अच्छी बात कही आप।
ମୋଦିଙ୍କର ଭକ୍ତ ଜଗନ୍ନାଥ।
ସମିତ ବାବୁ, ଏତେ ଗର୍ବ ଅହଙ୍କାର ଭଲ ନୁହେଁ। ଆପଣ ନିଶ୍ଚିତ ଜାଣିଛନ୍ତି, ଗର୍ବ ଅହଙ୍କାର ଜଗନ୍ନାଥ ମହାପ୍ରଭୁ କାହାର ସହି ନାହାନ୍ତି କି ସହିବେ ନାହିଁ।
बात तो सही है।
ଅମିତ ବାବୁ, ଆପଣ ଜାଣିଛନ୍ତି ନା ଆମ ଜଗନ୍ନାଥ ମହାପ୍ରଭୁ କାହାର ଗର୍ବ ଅହଙ୍କାର ସହି ନାହାନ୍ତି? ଆପଣମାନେ ଜାଣିଥିବେ, ଯେତେବେଳେ ଆମ କେନ୍ଦ୍ରାପଡ଼ା ସାରଥୀ ବାବା ଫୁଲ୍ ଭାଇରାଲ, ଫୁଲ୍ ଭିଡ଼ିଓ ମାନେ ଦେଖିବ ମାନେ ଶହେ ଶହେର ଭକ୍ତ, ସେ କ'ଣ କଲେ ଜାଣିଛ? ସେଇ ନାରୀ ହେଉଛି ଗୋଟେ ତୁଳସୀ, ସେଇ ତୁଳସୀ ପତ୍ର ପଇଲେ ପକା, ମୁଁ ଚାଲିକି ଯିବି। ସେ ଗର୍ବ ଅହଙ୍କାର ସହିଲେନି ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସହିଲେନି। ସେଇଭଳିଆ ତମର ଗର୍ବ ଅହଙ୍କାର ସହିବେନି। ଆମେ ଜାଣିଛୁ, ସିଏ ଆମ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଅଛି। ସିଏ କାହାର ଗୋଲାମ ହେଇପାରିବେନି, ସିଏ କାହାର ଭକ୍ତ ହେଇପାରିବେନି। ସିଏ 4.5 କୋଟି କ'ଣ, 800 କରୋଡ଼ ଜନତାର ସିଏ ହେଉଛି ସ୍ୱାମୀ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଆଉ ଆପଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆପଣ? ମୋଦିଙ୍କର ଭକ୍ତ ପ୍ରଭୁ ଜଗନ୍ନାଥ? ନା, ଏଇଟା ସମ୍ଭବ ନୁହେଁ।
ଆମେ ସବୁ ହଉଛୁ ମୋଦିଙ୍କ ପରିବାର ଜନ।
ସମିତ ବାବୁ, ଆପଣ ମୋଦି ପରିବାର ରୁହନ୍ତୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ 4.5 କୋଟି ଓଡ଼ିଶାବାସୀଙ୍କର ସବୁରି ମୁହଁରେ ଗୋଟିଏ କଥା, ଆମେ ପ୍ରଭୁ ଜଗନ୍ନାଥଙ୍କ ପରିବାର ଥିଲୁ, ଅଛୁ, ଆଉ ଆମେ ବଞ୍ଚିଥିଲା ଯାକେ ରହିବୁ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।